ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମେ କି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ଆମେମାନେ ପଢ଼ିଥିଲେ ଦଶମ ଶ୍ରେଣୀ ସଂସ୍କୃତ ବହିର ଯୁଧିଷ୍ଠିର ଯକ୍ଷ ସମ୍ବାଦ ବିଷୟଟିକୁ ପଢ଼ୁଥିଲେ, ଯେଉଁଟା ପାର୍ଟ 1, ପାର୍ଟ 2, ପାର୍ଟ 3ରେ ମେନସନ୍ ଅଛି। ବର୍ତ୍ତମାନ ତା'ର ଅଭ୍ୟାସ କାର୍ଯ୍ୟକ୍ରମକୁ କରିବା। 1 ନମ୍ବର ଦେଖ, ନିଜ ଭାଷାୟ ପ୍ରାୟଶ ବାକ୍ୟତ୍ରୟେଣ ଉତ୍ତରಂ ଲିଖତଃ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, କସ୍ମାତ୍ କାରଣାତ୍ ମହାଜନ ଜୀର୍ଣ୍ଣଗତ ସ ପନ୍ଥା ଭବତି। କେଉଁ କାରଣରୁ ମହାତ୍ମାମାନଙ୍କ ପଥ ଅନୁସରଣୀୟ ମାର୍ଗ ଅଟେ? ଉତ୍ତରରେ, ପୁଣ୍ୟାତ୍ମା ଧର୍ମରାଜ ଯୁଧିଷ୍ଠିରଙ୍କ ମତରେ ତର୍କଶାସ୍ତ୍ର ପ୍ରଦର୍ଶିତ ମାର୍ଗ ପ୍ରତିଷ୍ଠିତ ନୁହେଁ। ବେଦଗୁଡ଼ିକରେ ଭିନ୍ନ ଭିନ୍ନ ମତ ରହିଥିବା ବେଳେ ଏପରି କୌଣସି ଜଣେ ହେଲେ ମୁନି ନାହାନ୍ତି, ଯାହାଙ୍କ ମତକୁ ପ୍ରମାଣ ରୂପେ ଗ୍ରହଣ କରାଯାଏ। ଧର୍ମର ରହସ୍ୟ ଶାସ୍ତ୍ରଗ୍ରନ୍ଥ ରୂପକ ଗୁମ୍ଫା ମଧ୍ୟରେ ରହିଛି। ଏଣୁ ମହତ୍ ଲୋକ ଯେଉଁ ମାର୍ଗରେ ଜୀବନଯାତ୍ରା କରିଯାଇଛନ୍ତି, ତାହା ହିଁ ପ୍ରକୃଷ୍ଟ ମାର୍ଗ ଅଟେ। ଖ ନମ୍ବର, ସଂସାରେ କିମ୍ ଆଶ୍ଚର୍ଯ୍ୟକରମ୍? ସଂସାରରେ ଆଶ୍ଚର୍ଯ୍ୟକର କ'ଣ? ନା, ଏହି ସଂସାରରେ ପ୍ରତିଦିନ ପ୍ରାଣୀମାନେ ଯମଗୃହକୁ ଯାତ୍ରା କରୁଛନ୍ତି। ଏହା ଅବଶିଷ୍ଟ ପ୍ରାଣୀ ଦେଖୁଥିଲେ ମଧ୍ୟ ମୃତ୍ୟୁ ବିଷୟରେ ସଚେତନ ହେଉନାହାନ୍ତି। ଦୀର୍ଘଦିନ ବଞ୍ଚି ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହା ହିଁ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟକର କଥା ଅଟେ। ଗ ନମ୍ବର, ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା? ଯୁଧିଷ୍ଠିରଙ୍କ ମତରେ ବାର୍ତ୍ତା କ'ଣ? ନା, ସଂହାରକର୍ତ୍ତା କାଳ ଜଣେ ପାଚକ ଅର୍ଥାତ୍ ରୋଷେଇଆ ପରି ପୃଥିବୀ ରୂପକ ଗୋଟେ ବିଶାଳ ପାତ୍ର ମଧ୍ୟରେ ଖାଦ୍ୟଦ୍ରବ୍ୟ ହେଉଛନ୍ତି କିଏ ରୂପକ ପ୍ରାଣୀମାନଙ୍କୁ ରଖି ତା ଉପରେ ଆକାଶ ରୂପକ ଢାଙ୍କୁଣୀ ଘୋଡ଼ାଇଛି। ରାତ୍ରି ଓ ଦିବସ ରୂପକ ଜାଳେଣୀ ଦ୍ୱାରା ସୂର୍ଯ୍ୟ ରୂପକ ଅଗ୍ନିକୁ ପ୍ରଜ୍ୱଳିତ କରୁଛି। ମାସ ଓ ଋତୁ ରୂପକ ଚଟୁ ଦ୍ୱାରା ଘାଣ୍ଟି ଘାଣ୍ଟି ସଂହାର ରୂପକ ପାକ କାର୍ଯ୍ୟ ସମ୍ପନ୍ନ କରୁଅଛି। ଘ ନମ୍ବର, ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞ କଥମ ମୃତା ଭବତି? ନା, ଯେତେବେଳେ ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଓ ଯଜ୍ଞ କିପରି ମୃତ ହୋଇଯାଏ? ଦରିଦ୍ର ମନୁଷ୍ୟ ସଂସାରରେ ମୃତପ୍ରାୟ ପରିଗଣିତ ହୋଇଥାଏ। ରାଜା ନଥିବା ରାଷ୍ଟ୍ର ବା ଦେଶ ମୃତ ହୋଇଯାଏ। ବେଦଜ୍ଞ ଓ କର୍ମନିଷ୍ଠ ବ୍ରାହ୍ମଣଙ୍କ ବ୍ୟତୀତ ଶ୍ରାଦ୍ଧ ନିଷ୍ଫଳ ହୋଇଯାଏ। ଉପଯୁକ୍ତ ଦକ୍ଷିଣା ପ୍ରଦାନ ବ୍ୟତୀତ ଯଜ୍ଞ ମୃତ ହୋଇଥାଏ। ମ ନମ୍ବର, କିମ୍ କିମ୍ କସ୍ୟ କସ୍ୟ ମିତ୍ରମ୍? କ'ଣ କ'ଣ କାହାର କାହାର ବନ୍ଧୁ ଅଟନ୍ତି ବୋଲି ଯକ୍ଷ ପଚାରୁଛନ୍ତି। ଉତ୍ତରରେ ଯୁଧିଷ୍ଠିର କ'ଣ କହିଛନ୍ତି? ନା, ବିଦେଶରେ ରହୁଥିବା ବ୍ୟକ୍ତିର ବିଦ୍ୟା ହେଉଛି ପରମ ବନ୍ଧୁ ଅଟେ। ଗୃହସ୍ଥର ପ୍ରକୃତ ବନ୍ଧୁ ତାର ପତ୍ନୀ ଅଟେ। ବ୍ୟାଧିରେ ପୀଡ଼ିତ ବା ରୋଗୀ ବ୍ୟକ୍ତିର ପ୍ରକୃତ ବନ୍ଧୁ ହେଉଛନ୍ତି ଚିକିତ୍ସକ। ଆସନ ମୃତ ବ୍ୟକ୍ତିର ବନ୍ଧୁ ହେଉଛି ଦାନ। ଚ ନମ୍ବର, ସଂସାରେ କ ମୋଦତେ? ସଂସାରରେ ସୁଖୀ କିଏ? ଏହି ସଂସାରରେ ପ୍ରକୃତ ସୁଖୀ କିଏ ବୋଲି ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଛନ୍ତି। ଏହି ପ୍ରଶ୍ନର ଏକ ସୁନ୍ଦର ଉତ୍ତର ଯୁଧିଷ୍ଠିର ପ୍ରଦାନ କରିଛନ୍ତି। ତାଙ୍କ ମତରେ ଯେଉଁ ବ୍ୟକ୍ତି ଦିବସର ପଞ୍ଚମ ଷଷ୍ଠ ପ୍ରହରରେ ଶାକାନ୍ନ ଭୋଜନ କରେ, କୌଣସି ଋଣ କରିନଥାଏ, ନିଜ ଘର ଛାଡ଼ି ବିଦେଶରେ ରହୁନଥାଏ, ସେହି ବ୍ୟକ୍ତି ପ୍ରକୃତ ସୁଖୀ ଅଟେ ବୋଲି ଯୁଧିଷ୍ଠିର କହିଛନ୍ତି। 2 ନମ୍ବର, ସଂକ୍ଷେପେଣ ଉତ୍ତରಂ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର, କ ପଣ୍ଡିତ ଜ୍ଞେୟ? ପଣ୍ଡିତ କାହାକୁ କୁହାଯାଏ ବୋଲି ପଚାରୁଛନ୍ତି। ନା, ସଂସାରରେ ଧର୍ମ ଜାଣିଥିବା ବ୍ୟକ୍ତି ଅର୍ଥାତ୍ ଧର୍ମଜ୍ଞ ବ୍ୟକ୍ତିକୁ ପଣ୍ଡିତ କୁହାଯାଏ। ଖ ନମ୍ବର, କ ଅସାଧୁ ସ୍ମୃତଃ? ଅସାଧୁ କାହାକୁ କୁହାଯାଏ? ନା, ଯେଉଁ ବ୍ୟକ୍ତିର ହୃଦୟରେ ପ୍ରାଣୀମାନଙ୍କ ପ୍ରତି ଦୟା ନଥାଏ, ସେହି ବ୍ୟକ୍ତି ହେଉଛି ଅସାଧୁ ଅଟେ। ଗ ନମ୍ବର, କ ସମ ପ୍ରକୃତିତଃ? ଶାନ୍ତି କାହାକୁ କୁହାଯାଏ ବୋଲି ପଚାରିଛି। ନା, ହୃଦୟର ନିର୍ମଳତାକୁ ଶାନ୍ତି କୁହାଯାଏ।
ଯାହା ପ୍ରତ୍ୟେକ ବ୍ୟକ୍ତିର ଏକାନ୍ତ କାମ୍ୟ ଅଟେ। ଘ ନମ୍ବର, ଅନନ୍ତକ ବ୍ୟାଧି କହ। ସୀମାହୀନ ବ୍ୟାଧି କିଏ କ'ଣ ଅଟେ? ନା ଲୋଭ ହେଉଛି ଏକ ସୀମାହୀନ ବ୍ୟାଧି, ଯାହା ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ବଢ଼ି ଚାଲିଥାଏ। ନାସ୍ତିକ କ ପ୍ରକୀର୍ତ୍ତିତଃ? ନାସ୍ତିକ କାହାକୁ କୁହାଯାଏ? ନା ଈଶ୍ୱରଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରୁନଥିବା ବ୍ୟକ୍ତିକୁ ମୂର୍ଖ କୁହାଯାଏ ବା ନାସ୍ତିକ କୁହାଯାଏ। ଚ ତପସ ଲକ୍ଷଣಂ କିମ୍ ପ୍ରୋକ୍ତମ୍? ତପସ୍ୟାର ଲକ୍ଷଣ କାହାକୁ କୁହାଯାଏ? ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରି ନିଜ ଧର୍ମ ବା କର୍ତ୍ତବ୍ୟରେ ପ୍ରବୃତ୍ତ ହେବା ହିଁ ତପସ୍ୟାର ଲକ୍ଷଣ ଅଟେ। 6 ନମ୍ବର, ଆତୁରସ୍ୟ କିମ୍ ମିତ୍ରମ୍? ରୋଗୀର ବନ୍ଧୁ କିଏ? ନା ରୋଗରେ ପୀଡ଼ିତ ବ୍ୟକ୍ତିର ବୈଦ୍ୟ ହିଁ ପରମ ବନ୍ଧୁ ଅଟନ୍ତି। ଜ ନମ୍ବର, କା ହି ପରିକୃତିତା? ଲଜ୍ଜା କାହାକୁ କୁହାଯାଏ? ନିନ୍ଦନୀୟ କାର୍ଯ୍ୟରେ ନିବୃତ୍ତ ହେବାକୁ ଲଜ୍ଜା କୁହାଯାଏ। ଝ ନମ୍ବର, କା ପରା ଦୟା ପ୍ରୋକ୍ତାଃ? ଶ୍ରେଷ୍ଠ ଦୟା କାହାକୁ କୁହାଯାଏ? ସମସ୍ତ ପ୍ରାଣୀମାନଙ୍କର ସୁଖ କାମନା କରିବା ହିଁ ଦୟା ଅଟେ। ନ୍ୟ ନମ୍ବର, କ ମୂର୍ଖ ଉଚ୍ୟତେ? ମୂର୍ଖ କାହାକୁ କୁହାଯାଏ? ଭଗବାନଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରୁନଥିବା ବ୍ୟକ୍ତି ମୂର୍ଖ ଅଟେ। ଟ ଆର୍ଜବମ୍ କିମ୍ ଉଦାହୃତମ୍? ସରଳତା କାହାକୁ କୁହାଯାଏ? ସମସ୍ତଙ୍କ ପ୍ରତି ସମାନ ମନୋଭାବ ପୋଷଣ କରିବା ହିଁ ସରଳତା। ଠ ନମ୍ବର, କ ଦମ ପ୍ରକୀର୍ତ୍ତିତଃ? ସଂଯମତା କାହାକୁ କୁହାଯାଏ? ନା ଏକାଦଶ ଇନ୍ଦ୍ରିୟ ମଧ୍ୟରେ ଶ୍ରେଷ୍ଠ ଇନ୍ଦ୍ରିୟ ହେଉଛି ମନ। ମନକୁ ଆୟତ୍ତ କରିବା ହିଁ ପ୍ରକୃତ ସଂଯମ ଅଟେ। ଡ ନମ୍ବର, କା ପରା କ୍ଷମା ପ୍ରୋକ୍ତାଃ? ଶ୍ରେଷ୍ଠ କ୍ଷମା କାହାକୁ କୁହନ୍ତି? ନା ସମସ୍ତ କଟୁ କଥାକୁ ସହ୍ୟ କରି ନେବାକୁ କ୍ଷମା କୁହାଯାଏ। ଢ ନମ୍ବର, କ ସାଧୁ ସ୍ମୃତଃ? ସାଧୁ କାହାକୁ କୁହନ୍ତି? ନା ପ୍ରାଣୀମାନଙ୍କର ମଙ୍ଗଳ କାମନା କରୁଥିବା ବ୍ୟକ୍ତି ହିଁ ସାଧୁ ପଦବାଚ୍ୟ ଅଟେ। ଣ ନମ୍ବର, ପୁଂସାಂ କ ଦୁର୍ଜୟ ଶତ୍ରୁ? ମନୁଷ୍ୟ ଶରୀରରେ ଷଡ଼ରିପୁ ରହିଛନ୍ତି, ତନ୍ମଧ୍ୟରୁ କ୍ରୋଧ ହେଉଛି ମନୁଷ୍ୟର ପରମ ଶତ୍ରୁ ଅଟେ। 3 ନମ୍ବର, ବାକ୍ୟ ରଚନାಂ କୁରୁତଃ। ବାକ୍ୟ ଗଠନ କର। କିମ୍ ମୂର୍ଖେଣ ପୁତ୍ରେଣ କିମ୍ ବ୍ୟାଧି? ଲୋଭ ଅନନ୍ତକ ବ୍ୟାଧି ଭବତି। ପଚତି, ଜନନୀ ଅନ୍ନಂ ପଚତି। ସ୍ୟାତ୍, ଅଦ୍ୟ ବୃଷ୍ଟି ସ୍ୟାତ୍। ପ୍ରଶ୍ନାନ୍, ଶିକ୍ଷକ ପ୍ରଶ୍ନାନ୍ ଅପୃଚ୍ଛତ୍। ଇଚ୍ଛନ୍ତି, ଜନା ସୁଖମ୍ ଇଚ୍ଛନ୍ତି। ତମେ ମନକୁ ବି ତମେ ବାକ୍ୟ ଗଠନ କରିପାରିବ। 4 ନମ୍ବର, ସନ୍ଧି କୁରୁତଃ। ସନ୍ଧି କର। ଦେଇଛି ରାତ୍ରିନ୍ଦବ ଯୁକ୍ତ ଇନ୍ଧନେନ ନା ରାତ୍ରି ଦ୍ୱିବେନ୍ଧନେନ। ପ୍ରଯୁକ୍ତ ଉକ୍ତା ପ୍ରୋକ୍ତା। କ ଯୁକ୍ତ ଚ କଶ୍ଚ। ନ ଯୁକ୍ତ ଏକ ନୈକଃ। ବ୍ୟାଧିଯୁକ୍ତ ଅନନ୍ତକଃ ବ୍ୟାଧିରନନ୍ତକ। ସୁଖଯୁକ୍ତ ଏସିତ୍ୱಂ ସୁଖେସିତ୍ୱಂ। ଦୁଯୁକ୍ତ ଜୟ ଦୁର୍ଜୟ। 5 ନମ୍ବର, ସନ୍ଧି ବିଚ୍ଛେଦଃ କୁରୁତଃ। ଅହନ୍ୟ ହନି, ଅହନି ଯୁକ୍ତ ଅହନି। ପଚତୀତି, ପଚତି ଯୁକ୍ତ ଇତି। ମାସର୍ତୁ, ମାସ ଯୁକ୍ତ ଋତୁ। ଜୀବିତୁମ୍ ଇଚ୍ଛନ୍ତି, ଜୀବିତୁମ୍ ଯୁକ୍ତ ଇଚ୍ଛନ୍ତି। ନୈକଃ, ନ ଯୁକ୍ତ ଏକଃ। ସାଧୁରସାଧୁ, ସାଧୁ ଯୁକ୍ତ ଅସାଧୁ। ହୃତ୍ତାପଃ, ହୃତ୍ ଯୁକ୍ତ ତାପଃ। 6 ନମ୍ବର, ବନ୍ଧନୀ ମଧ୍ୟାନ୍ତ ବିଗ୍ରହ ବାକ୍ୟಂ ବା ସମସ୍ତ ପଦಂ ସମାସନାମ ଚିତ୍ୱା ଶୁଦ୍ଧମ୍ ଉତ୍ତରಂ ଲିଖତଃ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ, ସମସ୍ତ ପଦ, ସମାସ ନାମ ବାଛି ଶୁଦ୍ଧ ଉତ୍ତର ଲେଖ। ଅସାଧୁ କ'ଣ ହେବ? ନା ଅସାଧୁ ହେଉଛି ନ ସାଧୁ। ଖ ନମ୍ବର, ଯମସ୍ୟ ଆଳୟಂ ଯମ୍ ଯମାଳୟମ୍। ଧର୍ମଜ୍ଞ, ଧର୍ମଜ୍ଞ ହେଉଛି କ'ଣ ନା ଷଷ୍ଠୀ ତତ୍ପୁରୁଷ। ହୃତ୍ତାପ, ହୃତ୍ତାପ ହେଉଛି ଷଷ୍ଠୀ ତତ୍ପୁରୁଷ, ଧର୍ମସ୍ୟ ଜ୍ଞେୟ ହେବ। ହୃତ୍ତାପ, ହୃତ୍ତାପ। ମହାଞ୍ଚାସୌ ଜନଶ୍ଚେତିଃ, ମହାଞ୍ଚସ୍ୟୌ ଜନଶ୍ଚ ହେଉଛି ମହାଜନଃ। ଅନୃଣି ନଞ୍ଚ ତତ୍ପୁରୁଷ। 7 ନମ୍ବର, ବନ୍ଧନୀ ମଧ୍ୟାତ୍ ଶୁଦ୍ଧं ପ୍ରକୃତିଗतं ପ୍ରତ୍ୟୟଗतं ବା ଉତ୍ତରं ଚିତ୍वा ଶୂନ୍ୟସ୍ଥାनं ପୂରୟତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦମନಂ କ'ଣ ହେବ ନା ଦମ ଯୁକ୍ତ ଲ୍ୟୁଟ୍। ଉଦାହୃତମ୍ ଉଦ୍ ଯୁକ୍ତ ଆ ଯୁକ୍ତ ହୃ। ପିଧାନମ୍ ଅପି ଯୁକ୍ତ ଧା ଯୁକ୍ତ ଲ୍ୟୁଟ୍। ପ୍ରବଶତଃ ପ୍ରଯୁକ୍ତ ବସ୍ ଯୁକ୍ତ ଶତ୍ରୁଃ। ସମ୍ବୋଧଃ ସମ୍ ଯୁକ୍ତ ବୁଧ ଯୁକ୍ତ ଘଞ୍ଚ। ଜୀବିତୁମ୍ ଜୀବ ଯୁକ୍ତ ତୁମୁନ୍। ପ୍ରମାଣಂ ପ୍ରଯୁକ୍ତ ମା ଯୁକ୍ତ ଲ୍ୟୁଟ୍। ଇଏ ଥିଲା ଆଜିର ଅଭ୍ୟାସ କାର୍ଯ୍ୟକ୍ରମ। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।